ପାଣ୍ଡିଆନ ବି ଜାଣିଛନ୍ତି, ନବୀନ ବି ଜାଣିଛନ୍ତି। ସେଥିପାଇଁ ନବୀନ କାହାକୁ ଚିହ୍ନନ୍ତିନି। ନବୀନଙ୍କର କ'ଣ ମୁଡ୍ ଥାଏ? ମୁଁ କୁକୁର ଠିଆ କଲେ ଜିତିବି। ଗର୍ବ ହେଇଗଲା ବେଶୀ ଏଥରକ, ସେଥିପାଇଁ ତ 70ଟା ସିଟ୍ ଏପଟ ସେପଟ କରିଦେଲେ ନା। ନହେଲେ ଯାଜପୁର ଲୋକ ସମ୍ବଲପୁରରେ ଠିଆ ହେବେ କି? ସେଇ ମୁଡ଼ରେ ଥିଲା ନା, ମୁଁ ଯାହାକୁ ଠିଆ କରିବି ସମ୍ବଲପୁରରେ ସେ ଜିତିବ, ହେଲା ପାନେଟା ପାଇଲେ। ତ ଏଇ ମୁଡ଼ରେ ଏମାନେ ଚାଲିଥିଲେ। ତ ନେତାଙ୍କର କିଛି ଔକାତ ନାହିଁ। ଯଦି ଥାଆନ୍ତା, ନେତା ଷ୍ଟେଜ୍ ତିଆରି କରନ୍ତେ ନା, ନେତା ଟ୍ରାଫିକ୍ ସମ୍ଭାଳନ୍ତେ ନା, ନେତା ମିଟିଂରେ ଯିବାକୁ ଡରନ୍ତେ? ତ ନେତାଙ୍କର କିଛି ନାହିଁ। ପାଣ୍ଡିଆନ ଯାହା କହିବେ ଏମାନେ କରିବାକୁ ବାଧ୍ୟ। ଆଉ ନବୀନ ନିଜ ଥ୍ରୁରେ କିଛି କୁହନ୍ତିନି, କାହିଁ ଦୋଷଟା ନିଜ ଉପରକୁ ପଳେଇବ। ସେ ଭାରି ଚାଲାକ, ସେ ସଦାବେଳେ ପାଣ୍ଡିଆନ ଥ୍ରୁରେ କେଁଟା କରିଦେବେ। ହଁ, ଆଉ ଲୋକଙ୍କର କୋକୁଆ ଭୟ କାହିଁକି? ସେ ଦେଖନ୍ତି ଯେ ପାଣ୍ଡିଆନ କ'ଣ ହିପ୍ନୋଟାଇଜ୍ କଲା ଭଳିଆ ରଖିଛି ନବୀନକୁ।